Welcome friends, ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ପବିତ୍ର ସାର୍ରେ ସ୍ୱାଗତ। ଆଜି ଆମେ କିଛି କ୍ୟାଲେଣ୍ଡର ଟ୍ରିକ୍ସ ବିଷୟରେ ଜାଣିବା। କ୍ୟାଲେଣ୍ଡର ଟ୍ରିକ୍ କେମିତି ଅତି ସହଜରେ ଆଉ ନିର୍ଭୁଲ ଭାବରେ ସମାଧାନ କରିପାରିବା, ସେ ବିଷୟରେ ଜାଣିବା। ଆପଣ ଯଦି ମୋର ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଯଥାସମ୍ଭବ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ପେଜ୍ରେ ମଧ୍ୟ ବିପୁଳ ମାତ୍ରାରେ ସେୟାର କରନ୍ତୁ ଆଉ ଇଏ କ୍ୟାଲେଣ୍ଡର ଟ୍ରିକ୍ସ ବିଷୟରେ ସମସ୍ତଙ୍କ ପାଖରେ ଅବଗତ କରାନ୍ତୁ। ଆସନ୍ତୁ ଆରମ୍ଭ କରିବା। କ୍ୟାଲେଣ୍ଡର ଟ୍ରିକ୍ରେ ଆମେ କିଛି ପ୍ରଶ୍ନକୁ ଭଲ ଭାବରେ ବୁଝିବା। ପ୍ରଶ୍ନକୁ ବୁଝିକି କେମିତି ତା'ର ସମାଧାନ ହେଉଛି ସେ ବିଷୟରେ ଜାଣିବା, ତା'ର ଟ୍ରିକ୍ଟା କ'ଣ। ଆମେ କିଛି ପ୍ରଶ୍ନ ନେବା। ପ୍ରଥମ ପ୍ରଶ୍ନ ହେଉଛି, "Today is Monday, which day it will be after 62 days?" ଅର୍ଥ, ଆଜି ଯଦି ସୋମବାର ହୁଏ, ତାହେଲେ ଆଜିଠୁ 62 ଦିନ ପରେ କେଉଁ ବାର ପଡ଼ିବ? ଏହାକୁ ଆମେ ସମାଧାନ କରିବା। Today is Monday, which day it will be after 62 days? ଯଦି ଆଜି ସୋମବାର ହୁଏ, ତାହେଲେ 62 ଦିନ ପରେ କେଉଁ ବାର ପଡ଼ିବ? ତେଣୁ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ। ଆସନ୍ତୁ ଏହାର ସମାଧାନ କରିବା। ଆମର ଦେଇଛି କେତେ ଦିନ? ଆଫ୍ଟର 62 ଡେଜ୍। ତେଣୁ 62 ଡେଜ୍ ଦେଇଛି। ଆମେ ପ୍ରଥମେ କ'ଣ କରିବା? 62ରେ 62କୁ 7ରେ ଡିଭାଇଡ଼ କରିଦେବା। ଯେହେତୁ ଏକ ସପ୍ତାହ ସମାନ 7 ଦିନ, ୟାକୁ 7ରେ ଭାଗ କଲେ 7 ଅଷ୍ଟା 56, 12 6 ଗଲା 6। ଭାଗଶେଷ ଯେତିକି ରହିବ, ଭାଗଶେଷକୁ ଏଇଠି ସୋମବାରରେ ଆମେ ଯୋଗ କରିବା। ଅର୍ଥ, ଆଜି ହେଉଛି ସୋମବାର, ତାପରେ ତାର 6 ଦିନ ପରେ କେଉଁ ବାର ପଡ଼ୁଛି? ସୋମବାର ପରେ ଆସିଲା ଆମର ଏକରେ କ'ଣ? ମଙ୍ଗଳବାର। ତାପରେ ଆସିଲା ବୁଧବାର, 3ରେ ଗୁରୁବାର, 4 ଶୁକ୍ରବାର, 5 ଶନିବାର, 6ର ହେଲା ରବିବାର। ତେଣୁ ଠିକ୍ ଆଜି ଯଦି ସୋମବାର ହୁଏ, ତାହେଲେ 62 ଦିନ ପରେ ରବିବାର ପଡ଼ିବ। ପ୍ରଥମେ ଆମେ ଯେତିକି ଦିନ ଦେଇଥିବ ତାକୁ 7ରେ ଭାଗ କରିବା। ଭାଗଶେଷ ଯାହା ରହିବ, ଆମେ ତାକୁ ଯେଉଁ ବାର ଦେଇଥିବ ସେ ବାର ପରଠାରୁ ସେତିକି ଦିନ ଗଣିଦେବା ବା ସେ ବାରରେ ସେତିକି ଆଡ଼୍ କରିଦେବା। ମଣ୍ଡେରେ ଆମେ 6 ଆଡ଼୍ କଲେ ହେଇଯିବ ସଣ୍ଡେ। ଅର୍ଥ ସୋମବାରର 6 ଦିନ ପରେ ରବିବାର ପଡ଼ିବ। ଆଉ ଗୋଟେ ପ୍ରଶ୍ନ ନେବା। ଆଉ ଗୋଟେ ପ୍ରଶ୍ନ ହେଲା, ଯଦି 2018 ମସିହା ଅକ୍ଟୋବର ମାସ 4 ତାରିଖ, 4th October 2018, Thursday ଅର୍ଥ ଗୁରୁବାର ହୁଏ, ତେବେ 2019 ମସିହା ଫେବୃଆରୀ 2 ତାରିଖରେ କେଉଁ ବାର ପଡ଼ିବ? ଅକ୍ଟୋବର 4 ତାରିଖ 2018 ମସିହା ଯଦି ଥର୍ସଡେ ହୁଏ, ତାହେଲେ 2019 ମସିହା ଫେବୃଆରୀ 2 ତାରିଖରେ କେଉଁ ବାର ପଡ଼ିବ? ଇଏ ପ୍ରଶ୍ନର ସମାଧାନ ପାଇଁ ଆମେ କ'ଣ କରିବା ନା, ଦେଖିବା ଅକ୍ଟୋବର ମାସ। ଅକ୍ଟୋବର ମାସ ହେଲା 31 ଦିନ। 31ରୁ ଯଦି ଫୋର୍ଥ ସଟରଡେ, ଫୋର୍ଥ ଡେଟା ପଡ଼ିଛି, ଆମେ 4 ଫେଡ଼ିଦେଲେ ଅକ୍ଟୋବର ମାସରେ ରହିଲା 27 ଦିନ। ଅକ୍ଟୋବର 27, ନଭେମ୍ବର ମାସ ହେଲା 30 ଦିନ, ଡିସେମ୍ବର ମାସ ହେଲା 31, ତାପରେ ଜାନୁଆରୀର 31 ଦିନ, ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ 2 ଦିନ। ମୋଟ ଦିନ ସଂଖ୍ୟା ହେଲା 7, 1, 8, 1, 9, 2, 11, 1 ରଖିନେଲା 1, 2 1 3, 3 6, 3 9, 3 12, 121। ମୋଟ ହେଲା 121 ଦିନ। ଅର୍ଥ ଅକ୍ଟୋବର 4 2018ର ଗୁରୁବାର ଠାରୁ 121 ଦିନ ପରେ କେଉଁ ବାର ପଡ଼ିବ? ଭଲ ଭାବରେ ଟିକେ ବୁଝନ୍ତୁ। ଅକ୍ଟୋବର 4 2018 ଗୁରୁବାର ଠାରୁ 121 ଦିନ ପରେ କେଉଁ ବାର ପଡ଼ିବ? 121 ଦିନ ଯେହେତୁ ଦେଇଛି, ତେଣୁ ଆମେ 121ରେ 7 ଭାଗ କରିବା। 121ରେ ଯଦି ଆମେ 7 ଭାଗ କରିବା, 121 ଡିଭାଇଡ଼େଡ଼ ବାଇ 7, 7 କେ 7, 5 1 51, 7 ସତା 49, ଆଉ ରହିଲା 2। ଅର୍ଥାତ୍ ଆମେ ଥର୍ସଡେରେ ପ୍ଲସ୍ 2, 2 ଆଡ଼୍ କରିବା। ଥର୍ସଡେ ପରେ ହେଲା କେତେ? ଫାଷ୍ଟ ଦିନ ହେଲା ଫ୍ରାଇଡ଼େ, ତା ପରଦିନ ହେଲା ଫ୍ରାଇଡ଼େ, ତାପରେ ଆସିଲା ସଟରଡେ। ଅର୍ଥ 2 ଫେବୃଆରୀ 2019, 2019 ମସିହା ଫେବୃଆରୀ ମାସ 2 ତାରିଖରେ ସଟରଡେ ପଡ଼ିବ। ଏହିପରି ଭାବରେ ଆମେ କ୍ୟାଲେଣ୍ଡର ଟ୍ରିକୁ ଅତି ସହଜରେ ଆଉ ନିର୍ଭୁଲ ଭାବରେ ସମାଧାନ କରିପାରିବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ ଆଉ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।